ଗୁରୁବାର ଦିନ ଯୁଦ୍ଧ ଆରମ୍ଭ ଅଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷରେ ଗୁରୁବାର ତିଥିଟା ପାଇଁ ମନେ ପଡ଼ୁନି। ସେ ଗୁରୁବାର ଯେଉଁ ତିଥି, ସେଇ ତିଥି ଲେଖା ହେଇଛି। ସେଇ ତିଥିରେ ଯୁଦ୍ଧ ଆରମ୍ଭ ହେବ, ସେ ବିଶ୍ୱଯୁଦ୍ଧ ହିଁ ହେବ। ଥାର୍ଡ଼ ୱାର୍ଲଡ଼ ୱାର୍ରେ 9 କୋଟି ସୈନ୍ୟ ଯୋଗ ଦେବେ। 9 କୋଟି ସୈନ୍ୟ ସଙ୍ଗେ ଯୋଗିନୀଗଣ କରୁ ମ୍ଲେଚ୍ଛ ସଂହାରଣ। ଦ୍ୱିତୀୟ ଥର ପାଇଁ 7 ଦିନ 7 ରାତି ହେବ ଅନ୍ଧାର। ଯେ ଗଙ୍ଗା କୂଳରେ ୱାର୍ଲଡ଼ ୱାର୍ ଥ୍ରୀର ଶେଷ ଯୁଦ୍ଧ ହେବ। ଖଣ୍ଡଗିରି ପାଖରେ ପ୍ରବଳ ଯୁଦ୍ଧ ହେବ। ଓଡ଼ିଶାରେ ଆଉ ରହିବେନି, ବିଦେଶୀ ସୈନ୍ୟ କି ରହିପାରିବେନି, ସବୁ ଖତମ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଗୁରୁବାର ଠାରୁ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏପଟେ ବିଶେଷଜ୍ଞମାନେ କହିବାକୁ ଲାଗିଲେଣି, ଏଇଟା ସାମାନ୍ୟ ଯୁଦ୍ଧ ନୁହେଁ, ବିଶ୍ୱ ଯୁଦ୍ଧ ଆଡ଼କୁ ଗତି କରୁଛି। ତେବେ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆଖି ସାମ୍ନାକୁ ଆସୁଛି, ଯାହା ସୋସିଆଲ ମିଡ଼ିଆରେ ଯେଉଁ ସବୁ ଚିତ୍ର ଆମେ ଦେଖୁଛୁ, ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରାଯାଉଛି, ସେସବୁ ଦେଖିଲେ ମନ ବିଚଳିତ ଲାଗୁଛି। ଯୁଦ୍ଧର ଏଇ ଯେଉଁ ଭୟାବହତା, ତାକୁ ଆମେ ଏଇ ସାମାନ୍ୟ ଆଖିରେ ବରଦାସ୍ତ କରିପାରୁନୁ। ତେବେ ଏପଟେ 25ଟି ରାଷ୍ଟ୍ର ୟୁକ୍ରେନକୁ ସାହାଯ୍ୟର ହାତ ବଢ଼େଇଲେଣି, ସପୋର୍ଟ କଲେଣି। ରୁଷର କହିବା କଥା, ଯିଏ ବି ୟୁକ୍ରେନକୁ ସହାୟତାର ହାତ ବଢ଼େଇବ, ଇତିହାସ ସାକ୍ଷୀ ଅଛି, ତାର ଅବସ୍ଥା ଯାହା ହେବ କେବେ କେହି ସ୍ୱପ୍ନରେ ସୁଦ୍ଧା ଭାବିପାରିବେନି। ତେବେ ଆଗକୁ ଯୁଦ୍ଧର ପରିସ୍ଥିତି କେତେ ଜଟିଳତର ହେବ, ମାଳିକା ପ୍ରମାଣ କ'ଣ ଦେଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଲେଖକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ନନା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ତ ପୂର୍ବରୁ ଯେଉଁ ଭିଡ଼ିଓ ଥିଲା ସେଟା ମୋର ମନେ ପଡ଼ିଯାଏ। ଆପଣ କହିଥିଲେ 24 ତାରିଖ ଯାଇ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ହେବ। ଯାହା ଜଣାପଡ଼ୁଛି ଆପଣ ଡେଟ୍ ବି କହିଦେଇଥିଲେ ଆଉ ପାଖାପାଖି ସେଇଟା ଦେଖିବାକୁ ବି ମିଳିଲା। ଏଇ ଆଭାସ ଆପଣ କେମିତି ପାଇଲେ?
ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଓଁ ନମଃ ଶିବାୟ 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 ଶରଣ। ପ୍ରଭୁ ଆଉ ମାଆଙ୍କର କୃପାରୁ ମୋତେ ଗୋଟେ ଅନୁଭବ ହେଲା ଯେ 24 ତାରିଖ ଆରମ୍ଭ ହେବ। ମୁଁ କାହାକୁ କହିନି, ଖାଲି ଆପଣଙ୍କୁ କହିଥିଲି।
ହଁ।
ଆପଣ ମୋତେ କହିଥିଲେ ଆରମ୍ଭ ଯୁଦ୍ଧ ହେଇଗଲା, ଯୁଦ୍ଧ ହେଇଯିବ ଯୁଦ୍ଧ।
ଜାଣିଛି।
ମୁଁ ନାଇଁ, ଯୁଦ୍ଧ ହେବ ହବନି, 24 ତାରିଖଠୁ ଆରମ୍ଭ ହେବ। ଆମର ଲେଖା ଅଛି ମାଳିକାରେ ଯେ ଗୁରୁବାର ଦିନ ଯୁଦ୍ଧ ଆରମ୍ଭ ଅଛି। ପଦଟା ଆପଣଙ୍କ ମନେ ପଡ଼ୁନି। ଗୁରୁବାର ଦିନ ଯୁଦ୍ଧ ଆରମ୍ଭ ହେବ ଲେଖା ଅଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷରେ ଗୁରୁବାର ତିଥିଟା ମନେ ପଡ଼ୁନି। ସେ ଗୁରୁବାର ଯେଉଁ ତିଥି, ସେଇ ତିଥି ଲେଖା ହେଇଛି। ସେଇ ତିଥିରେ ଯୁଦ୍ଧ ଆରମ୍ଭ ହେବ, ସେ ବିଶ୍ୱଯୁଦ୍ଧ ହିଁ ହେବ।
ତେବେ ଏଇଟା ବିଶ୍ୱଯୁଦ୍ଧର ରୂପ ନେବ?
ହଁ, କେମିତି ନେବ ମୁଁ କହିବି। ମୋର ଆଉ ଗୋଟେ ଫିଲିଙ୍ଗ ଆସୁଛି।
କ'ଣ ଆସୁଛି?
28 ତାରିଖ ଦିନ, ସେ 28 ଆଖପାଖରେ, 28 ତାରିଖ ଆଖପାଖରେ କିଛି ଗୋଟେ ଘଟଣା ଘଟିବାକୁ ଯାଉଛି, ଯେଉଁଟାକି ବିଶ୍ୱର ଇତିହାସ ଚେଞ୍ଜ କରିଦେଇପାରେ କି ସେ ଯୁଦ୍ଧର ଇତିହାସ ଚେଞ୍ଜ କରିଦେଇପାରେ। ଭଲ ହେବ କି ମନ୍ଦ ହେବ କହିପାରିବିନି, but something is going to happen.
28 ମାନେ ଫେବୃଆରୀ 28 କଥା କହୁଛନ୍ତି?
28, ପରଦିନ।
ପରଦିନ।
ହଁ, ପରଦିନ କିଛି ଗୋଟେ ନ୍ୟୁଜ୍ ପାଇବେ ଆପଣମାନେ ଯେ ଯୁଦ୍ଧଟା ଆଇଦର ଏକଦମ ଜୋରରେ ଆଗକୁ ବଢ଼ିବ କି ଛିଣ୍ଡିବ କି କ'ଣ ହେବ କି ରହିଯିବ କିଛି ସମୟ ପାଇଁ, ଯାହା something like that will happen.
ମାନେ କିଛି ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ଭଳି ସୂଚନା ମିଳିବ।
ଦେଖନ୍ତୁ, ଆମେ ଯଦି ଇତିହାସକୁ ଯିବା, ପ୍ରଥମ ବିଶ୍ୱଯୁଦ୍ଧ ହଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହଉ, ଉଭୟ ବିଶ୍ୱଯୁଦ୍ଧର କନେକ୍ସନ୍ ସେ ବଲକାନ ଷ୍ଟେଟ୍ରେ, ବାଲ୍ଟିକ୍ ସି ଯେଉଁଟା, ତା କୂଳରେ ଯେଉଁ ଦେଶ ଅଛି, ଯେମିତି ପୋଲାଣ୍ଡ ହେଲା, ସ୍ୱିଡେନ୍ ହେଲା, ସର୍ବିଆ ହେଲା, ଏସବୁ ଯେଉଁ ଅଛି, ସବୁ ଷ୍ଟେଟ୍ ଅଛି, ଲାଟଭିଆ, ଲିଥୁନିଆ, ଏଇସବୁ ଷ୍ଟେଟ୍ ଗୁଡ଼ାକ, ସେଇ ଜାଗାରେ ଏଇ ଦୁଇଟାକ ଉଭୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି।
ପୂର୍ବରୁ।
ପ୍ରଥମ ବିଶ୍ୱଯୁଦ୍ଧ ସେଇ ଜାଗାରୁ ଆରମ୍ଭ ହେଇଥିଲା ଲଢ଼େଇକିରି ରଜା ପୁଅକୁ ଗୋଟେ ଜଣେ ମାରିଦେଲା। ସେଇ ଗୋଟେ ଦେଶ ରଜା ପୁଅକୁ ତାର ଏନିମି କଣ୍ଟ୍ରି ରଜା ପୁଅ, ଗୋଟେ ଟେରୋରିଷ୍ଟ ଗୁଳି କରି ମାରିଦେଲା।
ସେଇଠୁ ଫାଷ୍ଟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା।
ମଞ୍ଜି ପୋତା ହେଲା ସେଇଠି, ତାପରେ ବିଶ୍ୱଯୁଦ୍ଧର ରୂପ ନେଲା।
ମଞ୍ଜି ପୋତା ଆରମ୍ଭ ହେଲା, ଚାଲିଲା 5 ବର୍ଷ 6 ବର୍ଷ ଚାଲିଲା। ସେକେଣ୍ଡ ୱାର୍ଲଡ ୱାର୍ ଯେଉଁ ହେଲା, ହିଟଲର କ'ଣ କଲା, ସେ ଚାହିଁଲା ସମସ୍ତ ୟୁରୋପକୁ ନିଜ ହାତକୁ ରଖିବା ପାଇଁ। ସିଏ ଆରମ୍ଭ କଲା ସେଇ ବାଲ୍ଟିକ୍ ଓସେନ୍ ପାଖ ଷ୍ଟେଟ୍।
କ୍ୟାପଚର କରିବା ପାଇଁ।
ସେ ପ୍ରଥମେ ସ୍ୱିଡେନକୁ ଅକ୍ତିଆର କଲା, ତାପରେ ଆପଣଙ୍କର ଆଲବେନିଆକୁ କଲା ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ମାଡ଼ି ମାଡ଼ି ଯାଇକିରି ପୋଲାଣ୍ଡ ପାଖେ ପହଞ୍ଚିଗଲା। ପୋଲାଣ୍ଡ ଯେତେ ଆଟାକ୍ କଲା, ସେପଟେ କେହି ବାହାରୁ ନାହାନ୍ତି, ଆମେରିକା ବାହାରିନି କି ବ୍ରିଟେନ ବାହାରିନି, କେହି ବାହାରି ନାହାନ୍ତି। ଆମେରିକା ତ ବହୁତ ପଛରେ ବାହାରିଲା ବି ଦୁଇଟା ବିଶ୍ୱଯୁଦ୍ଧରେ। ତ ପୋଲାଣ୍ଡରେ ସେ ପହଞ୍ଚିଗଲା। ଇଂଲଣ୍ଡ ତାକୁ ପୋଲାଣ୍ଡ ସପୋର୍ଟ କଲା, ଇଂଲଣ୍ଡ ଫ୍ରାନ୍ସ ସପୋର୍ଟ କଲେ ପୋଲାଣ୍ଡକୁ।
ଆଚ୍ଛା।
ସେଇଠୁ ବିଶ୍ୱଯୁଦ୍ଧ ଚାଲିଲା ଆରମ୍ଭ, ଯୁଦ୍ଧ ବଢ଼ି ବଢ଼ି ଚାଲିଲା। ରଷିଆ ଡାଇରେକ୍ଟ ଏଣ୍ଟ୍ରି କରିନଥିଲା। ସେକେଣ୍ଡ ୱାର୍ଲଡ ୱାର୍ ଇଏ ଆପଣଙ୍କ ଜର୍ମାନୀ ଯେତେବେଳେ ଆଟାକ୍ କଲା ରଷିଆକୁ, ତାପରେ ରଷିଆ ପଶିଛି। ଆମେରିକା ବି ଜଏନ୍ କରିନଥିଲା ସିଧା। ସେ ଖାଲି ଯେମିତି ବର୍ତ୍ତମାନ ଯାଇ ଫ୍ଲିଟ୍ ରଖିଛି ଇଏ ଆପଣଙ୍କର ବ୍ଲାକ୍ ସିରେ, ସେମାନେ ଫ୍ଲିଟ୍ ପଠାଇ ଦେଇଛି ମେଡିଟେରେନିଆନ୍ ସିକୁ, ଜମା କରିଦେଇଛି, ଆମେ ତମ ପଛରେ ଅଛୁ, କେହି ନାହାନ୍ତି ଏଠି। ଠିକ୍ ସେଇଭଳିଆ ଗୋଟେ ଫ୍ଲିଟ୍ ନେଇ ରଖିଥିଲା ସେ ଜାପାନ ପାଖରେ କିରି। ଜାପାନ ଗୋଟେ ବ୍ଲଣ୍ଡର କଲା କ'ଣ, ତାପରେ ବୋମା ପକେଇଦେଲା। ଟୋଟାଲ ଫ୍ଲିଟ୍ ସହିତ ଶହ ଶହ ନାବିକ ସୈନିକ ମରିଗଲେ। ତାପରେ ଆମେରିକା ପଶିଲା ୱାର୍ରେ। ସେ ଯଦି ଜାପାନ ଆଟାକ୍ କରିନଥାନ୍ତା ସେ ଫ୍ଲିଟ୍କୁ, ଆମେରିକାନ ଫ୍ଲିଟ୍କୁ, ତାହେଲେ ହୁଏତ ଆମେରିକାର ନାଁ ନଥାନ୍ତା ସେ ୱାର୍ଲଡ ଭିତରେ। ବର୍ତ୍ତମାନ ହେଉଛି ଠିକ୍ ସେଇଭଳିଆ ଅବସ୍ଥା। ବର୍ତ୍ତମାନ ସେ ଆର୍ମେନ ଯାକୁ ୟୁକ୍ରେନକୁ ଯେଉଁ ଆଟାକ୍ କରିଛି, ତାର କାରଣ ହେଉଛି 91 ମସିହା ପର୍ଯ୍ୟନ୍ତ ସୋଭିଏତ ସଂଘ ହେଇକି ଥିଲେ,
USSR।
Soviet ସଂଘ ହେଇକି ଥିଲା। 91 ମସିହାରେ ଏଇ ନାଟୋ ବାଲା ସବୁ ଭିତରେ ପଶିକିରି, ବେସିକାଲି ବଲକାନ ଷ୍ଟେଟ୍ ଗୁଡ଼ା ଭିତରେ ପଶିକିରି ତାଙ୍କୁ ଉସ୍କେଇଲେ ବାହାରି ଯିବା ପାଇଁ ୟୁଏସ୍ଏରୁ। ଗର୍ବାଚୋଭ ସେତେବେଳେ ପ୍ରେସିଡେଣ୍ଟ ଥିଲେ ରଷିଆର, ସେ ଟିକେ ନରମ ଟାଇପ୍ର ଲୋକ। ଏମାନେ ଇଏ କରିକି ଗଣ୍ଡଗୋଳ କରିକିରି ବାହାରି ପଳେଇଗଲେ 15ଟା ଷ୍ଟେଟ୍ ତା ଦେହରୁ ରଷିଆରୁ। ଖାଲି ରଷିଆ ହିଁ ରହିଗଲା, ଆଉ ସଂଘ ହେଇପାରି ରହିଲାନି। ଆଉ ଲିଡରସିପ୍ ନେଇଥିଲା ୟୁକ୍ରେନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ନେବାର କାରଣ କ'ଣ? ୟୁକ୍ରେନରେ ରଷିଆର ମ୍ୟାକ୍ସିମମ୍ ଆଟମିକ୍ ପାୱାର ଷ୍ଟେସନ୍ସ ଅଛି ସେତେବେଳେ, ସବୁ କରିଥିଲା ଏଇଠି। ଚେର୍ନୋବିଲ ଯେଉଁ ଆଟମିକ୍ ପାୱାର ଷ୍ଟେସନ୍ ଇଏ ହେଇଥିଲା, ଏଠି ଆକ୍ସିଡେଣ୍ଟ ହେଇଥିଲା, ଲୋକ ମରିଯାଇଥିଲେ, ଲକ୍ଷ ଲୋକ ମରିଯାଇଥିଲେ। That is also in Ukraine. ତ ୟୁକ୍ରେନ୍ ତ ଫାଷ୍ଟ ବାହାରିଗଲା, ଅନ୍ୟମାନେ ବାହାରିଗଲେ। ସେତେବେଳକୁ Russia was very weak in compare to America, other states. ସିଏ ବହୁତ ୱିକ୍ ଥିଲା
ଇକୋନୋମି ଦୃଷ୍ଟିରୁ।
ତେଣୁ ସେ କିଛି କରିପାରିଲାନି। ପରେ ସେ ରିକ୍ୱେଷ୍ଟ କଲା କାହାକୁ, ୟୁକ୍ରେନ୍କୁ, ଯେ ତୁମେ ଯାହା ଚାଲିଗଲ ଚାଲିଗଲ, ମୋର ଆଟମ୍ ବମ୍ ଗୁଡ଼ା ଫେରେଇ ଦିଅ। ପ୍ରାୟ 2000 ଆଟମ୍ ବମ୍ ତା ପାଖରେ ଥିଲା। ମନା କଲା ୟୁକ୍ରେନ୍, ମୁଁ ଫେରେଇବିନି।
ଆମେ ଦବୁନୁ।
ସେଠୁ ସିଏ ଆପ୍ରୋଚ୍ କଲା ଆମେରିକାକୁ, ଦେଖନ୍ତୁ ତ ଆପଣ ଦୁଇ ଜଣ ମିଡ଼ିଏଟ୍ କରିକିରି ୟାକୁ ସଲ୍ଭ ନ କରି ସିଚୁଏସନ୍ କରିବେ, ତାହେଲେ ମୁଁ ଆଟାକ୍ କରିବି ୟୁକ୍ରେନ୍କୁ। ସେମାନେ ଆସିକି କଥାବାର୍ତ୍ତା ହେଲା ଯେ ସନ୍ଧି ଗୋଟେ ହେଲା କ'ଣ ଯେ ଯେତିକି ଆଟମ୍ ବମ୍ ଅଛି ତା ପାଖରେ, ତାକୁ ସେ ନଷ୍ଟ କରିଦେବ, ରଷିଆକୁ ଦେବନି, ନଷ୍ଟ କରିଦେବ। କେତେ ନଷ୍ଟ କଲା, କେତେ ରଖିଲା, ନୋବଡି ନୋଜ୍, ହିସାବ କେହି ରଖିନାହାନ୍ତି, କିଛି ନାହିଁ ତାର।
ଆର ହିସାବ କିଛି ନାହିଁ।
ରଷିଆ ଡାଉଟ୍ ଯେ ୟୁକ୍ରେନ୍ ପାଖରେ ଆଟମ୍ ବମ୍ ଅଛି, ଅତି 200 ଆଟମ୍ ବମ୍ ଅଛି, ରଖିଦେଇଛି ସେ। ଇଏ ଗୋଟେ ଫାଷ୍ଟ ହେଲା ଏଇଟା ଆଟାକ୍ କରିବା। ସେକେଣ୍ଡ ଥିଙ୍ଗ, ପୁତିନର ଗୋଟେ ଇଚ୍ଛା ଅଛି। ସେ ଯେତେବେଳେ ସେ ଆସିଲା, ପାୱାରକୁ ଆସିଲା, ସେତେବେଳେ ସେ ଡିକ୍ଲେୟାର କରିଛି, ଯେମିତି ସୋଭିଏତ ସଂଘ ଥିଲା ମୁଁ ସେମିତି ଆଉ ଥରେ କରିବି, ଆଉ ସଂଘ ହେବନି, ଟୋଟାଲଟା ରଷିଆ ହେବ, ଆଉ କେଉଁ ନାଁ ରହିବନି ଆଉ। ହେଲା ସେକେଣ୍ଡ ରିଜନ୍। ଥାର୍ଡ଼ ରିଜନ୍ ହେଉଛି ଏଇଟା ଇମିଡ଼ିଏଟ୍ ରିଜନ୍ ଯେଉଁଟା, ୟୁକ୍ରେନ୍ ଚାହିଁଲା ନାଟୋ ଜଏନ୍ କରିବା ପାଇଁ, ଆପ୍ଲାଏ କରିଛି, ସମସ୍ତେ ଆପ୍ଲାଏ କରିଛି, ଏମାନେ ଯାକୁ ନେଉନାହାନ୍ତି ରଷିଆ ଭୟରେ। ସ୍ୱିଡେନ୍ ବି ଆପ୍ଲାଏ କରିଛି, ସ୍ୱିଡେନକୁ ନେଉନାହାନ୍ତି। ରଷିଆ ଜାଣିଲା ଇଏ ଆପ୍ଲାଏ କରିଛି ନାଟୋକୁ, ତାକୁ କହିଲା, ତୁ ଗୋଟେ ବସେ ଆଗ୍ରିମେଣ୍ଟ କର ଯେ ତୁ ନାଟୋ ଜଏନ୍ କରିବୁ ନାହିଁ। କିଏ ମନା କଲା ୟୁକ୍ରେନ୍। ବାବା, ପଛରେ ଆମେରିକା ଅଛି, ଇଏ ଫ୍ରାନ୍ସ ଅଛି, ଜର୍ମାନୀ ଅଛି, ସବୁ
ପାୱାରଫୁଲ କଣ୍ଟ୍ରି ସବୁ ଅଛନ୍ତି।
32ଟା ଦେଶ ନାଟୋର।
ମତେ ସପୋର୍ଟ କରିବେ।
ସବୁ ସପୋର୍ଟ କରିବେ, ମୁଁ କାହାକୁ ଡରିବି?
ବାସ୍।
ତେଣୁ ସେ ଆଟାକ୍ କଲା। ବର୍ତ୍ତମାନ ନାଓ ହିଲ୍ ଟୋଟାଲି କଙ୍କର। ସେ ୟାକୁ ପୁରା ମାଡ଼ି ବସିବ, ଛାଡ଼ିବନି।
ଓଭରରୁଲ୍ଡ।
ପୁରା ତାକୁ ନେଇଯିବ, ଆନେକ୍ସ କରିଦେବ ପୁରା ରଷିଆ ସହିତ। ଆଉ ଏ ଦେଶ ବୋଲି ନା ୟୁକ୍ରେନ୍ ବୋଲି ରହିବନି ନା। That is their idea. ରଷିଆର ଆଇଡ଼ିଆ ହେଉଛି ସେଇଆ, ବର୍ତ୍ତମାନ ଆନେକ୍ସ କର, ଆଉ ଛାଡ଼ି ଦେଇକିରି ସେ ୟୁକ୍ରେନ୍ ରହିବ ସେ ଧନ୍ଦା ନାହିଁ ଆଉ।
ମାନେ ୟୁକ୍ରେନ୍ ଯାହାକି ରଷିଆରେ ବିଲୟ ଘଟିବ।
ବିଲୟ ଘଟିବ। କାଲି ସେ କ'ଣ ହେଇଛି ଦେଖ। କାଲି ସେ ସ୍ୱିଡେନକୁ ଧମକେଇଛି, ଫିନଲାଣ୍ଡକୁ ଧମକେଇଛି ଗଲା କାଲି ରଷିଆ, ତମେ ଯଦି ନାଟୋ ସହିତ ମିଶିବାକୁ ଯାଉଛ, ଏଇ ଦଶା ଭୋଗିବ।
ତମ ଅବସ୍ଥା ବି ସେମିତି ହବ।
ଏଇଆ ହବ। ଆଚ୍ଛା, ତାଙ୍କ ପାଖରେ ତିନୋଟି ଛୋଟ ଛୋଟ ଦେଶ ଅଛି, ଲିଥୁନିଆ, ଲାଟାଭିଆ, ଆଉ ଗୋଟେ କ'ଣ ନାଁଟା ମନେ ପଡ଼ୁନି। ତିନିଟା ଦେଶ, ଛୋଟ ଛୋଟ ଦେଶ। ଆ ପରେ ପରେ they will the first state to be attacked Russia.
Russia ୟୁକ୍ରେନ୍ ପରେ ପରେ।
କାହିଁକି? ତାର କାରଣ ହେଉଛି, ୟୁକ୍ରେନ୍ ପରେ ଯଦି କୌଣସି ଦେଶ ପ୍ରତି ତାର ରାଗ ଅଛି, ହେଉଛି ପୋଲାଣ୍ଡ। ପୋଲାଣ୍ଡ ଥିଲା ସେକେଣ୍ଡ ୱାର୍ଲଡ ୱାର୍ ପରେ ରଷିଆ ତାକୁ ଛଡ଼େଇ ନେଇଥିଲା ଜର୍ମାନଠୁ, ଜର୍ମାନ ଅକୁପା କରିନେଇଥିଲା। ତାଠୁ ଛଡ଼େଇ ନେଲା ରଷିଆ। ଛଡ଼େଇ ନେଲା ପରେ ସିଏ ପୋଲାଣ୍ଡକୁ ରଖିକିରି ତାତେ ରଖିଥିଲା କ'ଣ ତା କମ୍ୟୁନିଷ୍ଟ ସରକାର ରଖିଥିଲା, କମ୍ୟୁନିଜିମ୍। ପୋଲାଣ୍ଡ, ଆପଣଙ୍କର ଇଏ ଚେକୋସ୍ଲୋଭାକିଆ, ଆଉ ଇଏ ଆଉ ଦୁଇଟା ଜାଗା ମନେ ପଡ଼ୁନି ମୋର, ଚାରି ପାଞ୍ଚଟା କଣ୍ଟ୍ରି ସବୁ କମ୍ୟୁନିଷ୍ଟ କଣ୍ଟ୍ରି ଥିଲେ।
ରୋମାନିଆ।
ରୋମାନିଆ କମ୍ୟୁନିଷ୍ଟ କଣ୍ଟ୍ରି ଥିଲେ। ଏଇ ଯେତେବେଳେ ସେମାନେ କ'ଣ କଲେ, ଯେତେବେଳେ ଡାଉନଫଲ୍ ହେଲା କାହାର, ସୋଭିଏତ ସଂଘ ଡାଉନଫଲ୍ ହେଲା, ସେମାନେ ଆଉ ରହିଲେନି, ବାହାର କରିଦେଲେ ବା କମ୍ୟୁନିଷ୍ଟ ବାହାର କରିକିରି ଡେମୋକ୍ରାଟିକ୍ ଇଏ କଲେ। ଚେକୋସ୍ଲୋଭାକିଆ ବିଭାଗ ହେଇଗଲା, ସ୍ଲୋଭାକିଆ, ଚେକ୍ ଦୁଇଟା ଗଣତନ୍ତ୍ର ହେଇଗଲା। ହେଇଗଲା ପରେ ଏଇଟା ବଡ଼ ଅଡ଼ୁଆ ହେଇଗଲା ରଷିଆକୁ। ସେ ଯେଉଁ ୱାର୍ସା ପ୍ୟାକ୍ଟ କରିଥିଲା, ଏମାନଙ୍କୁ ମିଶେଇକିରି ଗୋଟେ ଗ୍ରୁପ୍ ବି କରିଥିଲା, କମ୍ୟୁନିଷ୍ଟ ରାଷ୍ଟ୍ର ସବୁ, ତା ଦେହରେ କ୍ୟୁବା ବି ଥିଲା, ଭାଙ୍ଗିଗଲା ସିଏ। ତାପରେ ସେ ଲାଗିପାତି ଗୋଟେ ସିଟୋ କଲା, South East Asian Treaty Organisation। ଯେମିତି ନାଟୋ ଅଛି, ସିଟୋ କଲା ଗୋଟେ, ସିଏ ଭାଙ୍ଗିଗଲା, କାମ ଦେଲାନି।
ସେ ଠିକ ହେଲା।
ସେଠୁ ନାଟୋ ବାଲାଙ୍କୁ କହିଲା, ଆମେରିକା କହିଲା, ମୁଁ ସିଟୋ ଭାଙ୍ଗି ଦେଉଛି, ତମେ ନାଟୋ ଭାଙ୍ଗିଦିଅ। ଭାଙ୍ଗିବ କ'ଣ, 10ରୁ ବଢ଼େଇ ବଢ଼ି 30 ଯାଏଁ ଗଲେ ଭାରି। ଆଉ ଆମର 10ଟା ଦେଶ ଥିଲେ ନାଟୋରେ, ବର୍ତ୍ତମାନ ବଢ଼ି ବଢ଼ି 30 ଦେଶ ହେଲେଣି ଏଠି। ତେଣୁ ସେ ଭାବୁଛି ସେଇଟା ମୋ ପାଇଁ। ରଷିଆ ଡରୁଛି ସଦାବେଳେ, 30 ଦେଶ ଏକାଠି ଆକ୍ରମଣ କଲେ ମାରିପାରିବନି, ଅସୁବିଧା ହେଇଯିବ ତାକୁ।
ଫସିଯିବି।
ତେଣୁ ଯିଏ ଚାହୁଁଛି ନାଟୋକୁ ପଶିବା ପାଇଁ, ତାକୁ ସେ ଧମକଉଛି। କାଲି ବି ସେୟା କଲା ସିଏ। ତେଣୁ ଏ ଯେଉଁ ବର୍ତ୍ତମାନ ଯୁଦ୍ଧ ଯେଉଁ ଚାଲିଛି, ଇଏ ଏଇଠି ଏଣ୍ଡ ହେବନି। ଯେମିତି ସେକେଣ୍ଡ ୱାର୍ଲଡ ୱାର୍ ପଡ଼ିଲା,
ଇଏ ଏଠି ମୂଳଦୁଆ ପଡ଼ିଲା।